ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ହଠାତ୍ ବିଦ୍ୟାଳୟ ଛାତରୁ ଖସିଲା ପ୍ଲାଷ୍ଟର। ଆଉ ପ୍ଲାଷ୍ଟର ଖସି ମୁଣ୍ଡରେ ପଡ଼ିବା ପରେ ଜଣେ ଛାତ୍ର ଗୁରୁତର ଅବସ୍ଥାରେ ଆହତ ହୋଇ ଏବେ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ସାନମୁଣ୍ଡା ବଣି ପଞ୍ଚାୟତ ସରାଶୋଳ ଗ୍ରାମର ଗାଲୁସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ରିପୋର୍ଟ ହିସାବରେ ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମୋଟ 26 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ଆଜି ସକାଳ 9ଟା ବେଳେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ବାରଣ୍ଡାରେ ଭୋଜନ କରୁଥିବା ବେଳେ ହଠାତ୍ ବିଦ୍ୟାଳୟ ଛାତରୁ ପ୍ଲାଷ୍ଟରଟି ଖସି ପଡ଼ିଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ ଉଠି ପଡ଼ିଥିଲେ। କିନ୍ତୁ ତୃତୀୟ ଶ୍ରେଣୀରେ ପଢୁଥିବା ଗୋବିନ୍ଦ ହେମ୍ବ୍ରମଙ୍କ ମୁଣ୍ଡ ଉପରେ ପ୍ଲାଷ୍ଟରଟି ଖସି ଯାଇଥିଲା, ଯାହାଫଳରେ ସେ ଗୁରୁତର ଭାବରେ ଆହତ ହୋଇଥିଲେ।
ଚାହୁଁଛୁ ଯେ ପିଲାମାନେ ଆମେ ଭଲ ପାଇଁ ଆମେ ସ୍କୁଲ ପଠଉଛୁ, ଆଉ ଆମେ ଏଠି ହବ ଏମିତି ହବ ବୋଲି ଆମେ ତ ଜାଣୁନେ। ଆମେ ମାନେ ଗୋଟେ ଛୁଆ ଆସୁଛି ଯେ ଶିଖିବା ପାଇଁ, ଘରଟା କେମିତି ହେଇଯାଉ ଜଲ୍ଦି, ଆଉ ଆମେ କୋଉ ଭରସାରେ ଆଉ ଛୁଆକୁ ଛାଡିବୁ?
ଆମେ ଜାଣିବା କେମିତି ଏଇଟା ପଡିଯିବ, କିସ କରିବ, ଆଉ ଜାଣିପାରୁନୁ। ମୋ ଦେହ ବି ଖରାପ, ଆଉ ମତେ କିଛି ପଚାରୁନି।
ପିଲାର କଣ?
ତ ଏଇ କାମଟା
କିଛି ନାହିଁ, ତାକୁ ଇଏ ହେଇଛି, ସାଲାଇନ ହେରିକା ତାକୁ ସାର୍
କାମଟା ମ୍ୟାଡମ କେତେ?
ତେବେ ଗୁରୁତର ଛାତ୍ରଙ୍କୁ ବିଦ୍ୟାଳୟର ସହକାରୀ ଶିକ୍ଷକ ରାଙ୍ଗା ମୁର୍ମୁ ମୋରଡ଼ା ଡାକ୍ତରଖାନାକୁ ନେଇ ଚିକିତ୍ସିତ କରାଇଥିଲେ। ଛାତ୍ର ଜଣକଙ୍କ ମୁଣ୍ଡରେ ଦୁଇଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି କି ଛାତ୍ରଛାତ୍ରୀମାନଙ୍କ ପ୍ରତି ଏତେ ଅବହେଳା କାହିଁକି? ଅସୁରକ୍ଷିତ ପରିତ୍ୟକ୍ତ ଶ୍ରେଣୀଗୃହରେ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି କାହିଁକି ଛାତ୍ରଛାତ୍ରୀ? ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ସ୍ୱତନ୍ତ୍ର ଫଣ୍ଡ ମଧ୍ୟ ସବୁ ପଞ୍ଚାୟତକୁ ଆସୁଛି। ତଥାପି ଏମିତି ଘଟଣା ସମସ୍ତଙ୍କ ମନକୁ ବିଚଳିତ କରିଛି। ତେବେ ଉକ୍ତ ଘଟଣା ଘଟିବା ପରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟରେ ନୂତନ ଏକ ବିଲ୍ଡିଂ ନିର୍ମାଣ ନ ହେବା ପର୍ଯ୍ୟନ୍ତ ପିଲାଙ୍କୁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଛାଡ଼ିବେ ନାହିଁ ବୋଲି କହିଛନ୍ତି ଅଭିଭାବକ। ଉକ୍ତ ଘଟଣା ପାଇଁ ପଞ୍ଚାୟତ ଆଉ ବ୍ଲକ ପ୍ରଶାସନ, ଶିକ୍ଷା ବିଭାଗ ଦାୟୀ ବୋଲି କହିଛନ୍ତି ୱାର୍ଡ ସଦସ୍ୟ ରହିଥିବା ବିଶ୍ୱନାଥ ମୁର୍ମୁ।
ଘଟଣା ଯାହା ଘଟିଲା, ଏଥିରେ ମାନେ ଭାଗ୍ୟ ଭଲ, ପିଲାର କୌଣସି କିଛି ହେଇନି, ଯାହା ହଉ ଇଞ୍ଜର୍ଡ ହେଇଛନ୍ତି। ମାନେ ଆମର ଦାବି ସାର୍ ରହିବ, ଏଇ ଯୋଉ ଆପଣଙ୍କର ଏଇ ସ୍କୁଲଟା ମରାମତି ୱିଥ୍ ମାନେ ଭଲ ଭାବରେ ଏଟାକୁ ମରାମତି କରାଯାଉ।
ସେ ଛୁଆ 9ଟାରେ ଭାତ ଖାଉଥିଲେ। ସେ ଭାତ ଖାଇବା ସମୟରେ ପ୍ଲାଷ୍ଟରଟା ଖସି ପଡ଼ିଛି। ନା, ସେମିତି ତ ଆମର ଦୁଇଟା ରୁମରୁ ଗୋଟେ ରୁମ୍ ବନ୍ଦ ଅଛି। ସେଇ ଗୋଟେ ରୁମରେ ସବୁ ପିଲାକୁ ପାଠ ପଢଉଥିଲୁ, ତଥାପି ବି ଏଇ ଅବସ୍ଥା।
ତେବେ ଦେଖିବାକୁ ବାକି ରହିଲା, ଏଭଳି ଅସୁରକ୍ଷିତ ଭାବରେ ଶ୍ରେଣୀଗୃହ ରହୁଛି ନା ନୂତନ ଶ୍ରେଣୀଗୃହ ନିର୍ମାଣ ହେଉଛି। ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।